ତୃତୀୟ ଥର ପାଇଁ ଆଜି ଆମେ ପ୍ରଭୁ ଲିଙ୍ଗରାଜଙ୍କର ଜାଗାରେ ନୂଆ ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀରେ ମା ଗୌରୀଙ୍କ ପୀଠରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଯେଉଁ ଆଜି ଅପୂର୍ବ ସମାବେଶ, ତାର କାରଣ ହେଲା ଆମ ଭିତରେ ଭାଇଚାରା ସୃଷ୍ଟି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ସଞ୍ଚାର କରିଛନ୍ତି ମା, ମାଉସୀ, ଯୁବ, ଛାତ୍ର, ମହିଳାମାନଙ୍କ ଉପରେ, ସେ ପ୍ରକାର ଆଜି ଭାବପ୍ରୀତିର ଆଜି ଆଦାନ ପ୍ରଦାନ ଏଠି ହେଉଛି। ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆମେ ଯାହା ଆପଣ ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ଆମ ଲୋକମାନେ ଯେଉଁ ଲୋକମାନେ ଲକ୍ଷ୍ୟ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଶାକୁ ପୂରଣ କରିବେ। ଆପଣମାନେ ଭାବୁଥିବେ କେଉଁ ଲକ୍ଷ୍ୟ? ଲକ୍ଷ୍ୟ ଯେତେବେଳେ ମୁଁ 30 ବର୍ଷ ହେଲାଣି ରାଜନୀତିରେ ସମ୍ପର୍କ ରଖିଛି, ସମାଜ ସେବା କରୁଛି, ତା ଦେହରେ ଚାରି ଚାରି ଥର ମୁଁ କର୍ପୋରେଟର ଅଛି, ଦୁଇଥର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ଦୁଇଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି। ତେଣୁ ଆମ ଲୋକମାନଙ୍କର ଏ ଅଞ୍ଚଳର ଏକାମ୍ର କ୍ଷେତ୍ରର ବିଚାର ହେଉଛି, ଲୋକମାନେ ନିଶ୍ଚିନ୍ତ ରୂପେ ମୋତେ ଯେଉଁ ପଦକୁ ଉଠେଇବାକୁ ଚାହୁଁଛି, ଯେଉଁ ପ୍ରକାର ଆଜି ଜନସମାବେଶ ହେଇଛି, ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇ ନିଶ୍ଚିତ ରୂପେ ଆଶା ପ୍ରକଟ ଏବଂ ଆଶୀର୍ବାଦ ଦେବେ ବୋଲି ମୋର ଆଶା ରହୁଛି।
ଆପଣ ବୋଧେ ଆପଣ ପ୍ରୋଫାଇଲ ନେଇ ନବୀନ ନିବାସ ଯାଇଥିଲେ। ଯଦି ଆଶୀର୍ବାଦ ମିଳିଲା, ଆପଣ ପ୍ରସ୍ତୁତ ଅଛନ୍ତି ଚ୍ୟାଲେଞ୍ଜ ପାଇଁ?
ନିଶ୍ଚିତ ରୂପେ ନିର୍ବାଚନରେ ଲଢ଼େଇ ସବୁବେଳେ ଚାଲୁ ରହିବ। ଆମେ କହିପାରିବାନି କେତେବେଳେ କାହା ସମୟ କ'ଣ ପଡ଼ିବ। ନିଶ୍ଚିତ ରୂପେ ଆମେ ଯେହେତୁ ଯେଉଁ ବିଚାର ବିମର୍ଶକୁ ନେଇ କାମ କରୁଛେ, ବିଭିନ୍ନ ଅଞ୍ଚଳରେ ଏକାମ୍ର କ୍ଷେତ୍ରରେ ବିଭିନ୍ନ ସାଙ୍ଗଠନିକ ମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଆମେ ସମ୍ପୃକ୍ତ ଅଛି। ଆମର ନିଶ୍ଚିନ୍ତ ରୂପେ ଆମର ଯେଉଁ ବିଚାର ଅଛି, ଲୋକମାନଙ୍କର ଯେଉଁ ବିଚାର ଅଛି, ତାକୁ ପ୍ରତିଫଳିତ କରିବୁ ନିର୍ବାଚନରେ। ଆମେ ଯେଉଁ ଆଶା ରଖିଛୁ, ଆମ ଆଶାକୁ ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତଥାପି ଲିଟୁ ଭାଇ, କେତେ ସଂଖ୍ୟାରେ ସମାଗମ ଆଜି ହେଉଛି?
ଆଜି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଉଛି। ଏଠି ମହିଳା ଅଛନ୍ତି, ଯୁବ ଅଛନ୍ତି, ଛାତ୍ର ଅଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଆଜି ଲୋକମାନଙ୍କର ଅହେତୁକ ଭିଡ଼ ହୋଇଛି। ଏଇଥିପାଇଁ ଯେ ଆମେ ଏକାମ୍ର ମୋତେ ବାହାରେ କିଛି ଲୋକ ପଚାରୁଥିଲେ ଏଇ କାର୍ଯ୍ୟର ଆୟୋଜନ କ'ଣ। ମୁଁ ତାଙ୍କୁ ଜଣେଇଥିଲି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ପରିବର୍ତ୍ତନ କହିଲେ ଭାଷାର ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ, ସାଙ୍ଗଠନିକ କ୍ଷେତ୍ରରେ ପରିବର୍ତ୍ତନ, ଏକ ନୂଆ ମୁହଁର ପରିବର୍ତ୍ତନର ଆବଶ୍ୟକତା ମା ପ୍ରଭୁ ଲିଙ୍ଗରାଜ ଚାହୁଁଛନ୍ତି। ମୋ ସମ୍ମୁଖରେ ଅଛନ୍ତି ଆମର ଅତି ପ୍ରିୟ ସାନ ଭାଇ କର୍ପୋରେଟର ଅମରେଶ ଜେନା। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପାଖରେ ଅଛନ୍ତି ପୂର୍ବତନ କର୍ପୋରେଟର ମୋର ବଡ଼ ଭାଇ ରାଜେନ୍ଦ୍ର ସମର୍ଥା ବାବୁଲି ଭାଇଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ଦେବୀ ପ୍ରସାଦ ନନ୍ଦ, ପୂର୍ବତନ କର୍ପୋରେଟର ମଣ୍ଟୁ ଭାଇଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ପୂର୍ବତନ କର୍ପୋରେଟର ମଳୟ ମହାପାତ୍ର, ମୋର ବନ୍ଧୁ, ସେ ମଞ୍ଚ ଉପରେ ଆସିବା ପାଇଁ ଅନୁରୋଧ କରିବି।
ମୋର କର୍ପୋରେଟର ବୃନ୍ଦ, ସାନ ଭାଇମାନେ, ଆଜି ଯାହା ପାଇଁ ଏ ସଭା ଆୟୋଜନ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର ଯୁବକ ତଥା ଟାଣୁଆ କର୍ପୋରେଟର, ଖାଲି ମୁଁ ଏକାମ୍ର କହୁନି, ସାରା ଭୁବନେଶ୍ୱରରେ ପରିଚିତ ଆମର ଲିଟୁ ଭାଇ, ଯାହା ପାଇଁ ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମୟ କମ୍, ମୁଁ ଅଳ୍ପ ସମୟ କହୁଛି। ଧର୍ମର ହେଉ ଜୟ ଯେଉଁ ସ୍ଲୋଗାନ ଆଜି ଦିଆଯାଇଛି, ମୁଁ ଏତିକି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଧର୍ମର ଜୟ ହେଉ। ଭଲ କହିପାରୁଥିବା, ଭଲ ମିଶି ପାରୁଥିବା, ଭଲ ସମସ୍ତଙ୍କ ସହିତ ତାଳ ଦେଇ ଚାଲିପାରୁଥିବା, ମହିଳାଙ୍କ ସହିତ, ଯୁବକ ସହିତ, ଛାତ୍ର ସହିତ, ଆମର ବରିଷ୍ଠ ନାଗରିକ ଏବଂ ଯେତେ ପ୍ରକାର ଆମର ସବୁ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ସହିତ ମିଶୁ ପାରୁଥିବା ଜଣେ ଯୁବକ ଏଥରକ ଆମମାନେ ଚାହୁଁଛୁ। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଲିଟୁ ଭାଇ। ଜଣେ ସେବାୟତ, ଜଣେ କର୍ମଠ ଏବଂ ଜଣେ କ'ଣ କରିଛି କ'ଣ ନାହିଁ ଆପଣମାନେ ସମସ୍ତେ ଜାଣି।